ଜଣେ ଷ୍ଟ୍ରିଟ୍ ଭେଣ୍ଡର ଏକ ବିଚିତ୍ର ଅମଲେଟ୍ ସହିତ ଇଣ୍ଟରନେଟ୍ରେ ଭାଇରାଲ ହେଉଛନ୍ତି। ଭାଇରାଲ ଫୁଡ୍ ଭିଡିଓ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟ ଘଟଣା ନୁହେଁ, କାରଣ ଥମ୍ସଅପ୍ ଗୁପଚୁପ୍ ଠାରୁ ଆରମ୍ଭ କରି ଫାଣ୍ଟା ମ୍ୟାଗି ପର୍ଯ୍ୟନ୍ତ ସବୁକିଛି ଇଣ୍ଟରନେଟ୍ରେ ଦେଖାଯାଏ। ଅବଶ୍ୟ ଏକ ଡେରି ମିଲ୍କ ଏବଂ ଚକୋଲେଟ୍ ସିରପ୍ ସହିତ ଏକ ବଡ଼ ଅମଲେଟ୍ ନେଟିଜେନମାନଙ୍କୁ ପ୍ରାୟତଃ ଆଶ୍ଚର୍ଯ୍ୟ କରୁଛି। ଭାଇରାଲ ଫୁଡ୍ ଭିଡିଓରେ ବିକ୍ରେତା ସାଧାରଣତଃ ପିଆଜ, ଟମାଟୋ ମସଲା ଏବଂ ପନିର ସହିତ ଏକ ଅମଲେଟ୍ ପ୍ରସ୍ତୁତ କରିଛନ୍ତି। ସେ ପ୍ରସ୍ତୁତ କରିଥିବା ଅମଲେଟ୍ ଉପରେ ଚକୋଲେଟ୍ ସିରପ୍ ଏବଂ ଡେରି ମିଲ୍କ ଦେଇ ଗାର୍ନିସିଂ କରିଛନ୍ତି। ତେବେ ବିକ୍ରେତା ତାପରେ ପନିର ସ୍ଲାଇସ୍ ଯୋଡ଼ି ଅଧିକ ଚକୋଲେଟ୍ ସିରପ୍ ସହିତ ଅମଲେଟ୍ ଡିଜାଇନ୍ କରନ୍ତି। ଭାଇରାଲ ଖାଦ୍ୟ ଭିଡିଓ ଇନଷ୍ଟାଗ୍ରାମରେ ସେୟାର ହୋଇଛି ଏବଂ କ୍ୟାପସନରେ ଲେଖା ଅଛି, "ଆପଣ ଏକ ଡେରି ମିଲ୍କ ଅମଲେଟ୍ ଟ୍ରାଏ କରନ୍ତୁ।" ବିଚିତ୍ର ଖାଦ୍ୟ ଭିଡିଓ ସେୟାର କରିଥିବା ସୋସିଆଲ ମିଡିଆ ପ୍ରୋଫାଇଲରେ 380ରୁ ଅଧିକ ଅନୁସରଣକାରୀ ରହିଛନ୍ତି। ତେବେ ଅନେକ ଉପଭୋକ୍ତା ମନ୍ତବ୍ୟ ବିଭାଗରେ ଘୃଣାଭାବ ପ୍ରଦର୍ଶନ କରୁଥିବା ଇମୋଜି ଦେଇଛନ୍ତି। ଭାଇରାଲ ଫୁଡ୍ ଭିଡିଓରେ 907 ହଜାରରୁ ଅଧିକ ଲାଇକ୍ ମିଳିଥିବା ବେଳେ 698ଟି କମେଣ୍ଟ ରହିଛି।